ବୀରମହାରାଜପୁରରେ ନୂଆଁଖାଇ ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ନୂଆଁଖାଇ ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ 2024 ନିର୍ବାଚନରେ ଅହଙ୍କାରର ପରାଜୟ ହୋଇଛି ବୋଲି କହିବା ସହିତ ଯୁବକ ତଥା ନେତାମାନଙ୍କୁ ପାର୍ଟି ଅପେକ୍ଷା ମାଟି ପାଇଁ କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇଥିଲେ। ଯୁଗଳ କିଶୋର ମିଶ୍ରଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୀରମହାରାଜପୁର ସାହିତ୍ୟ ଘରର ସଭାପତି ଦିଦି କୃଷ୍ଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ, ଜିଲ୍ଲା ପରିଷଦ ଲବ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସାମନ୍ତ ପତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅନ୍ନପୂର୍ଣ୍ଣା ରେସିଡେନ୍ସି ପ୍ରମୁଖ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ପୁରୁଣା ଦଳକଳ ପଡ଼ିଆରେ ପହଞ୍ଚିଥିଲେ।
12 ବର୍ଷ ତଳେ ମୋର ରାଜନୈତିକ ଜୀବନରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା ଏବଂ ସେଇ ପରିବର୍ତ୍ତନ ପକ୍ଷରେ ଯେମିତି ଆଜି ଭେଟଘାଟ କଥା ଦେଖୁଛନ୍ତି, ସେମିତି ଗୋଟିଏ ଲୋକ ସମ୍ପର୍କ ଅଭିଯାନ କୁହନ୍ତୁ ବା ଭେଟଘାଟ କରିବାର ଗୋଟିଏ ଯୋଜନା ମୋର ବନ୍ଧୁମାନେ ବହୁ ବର୍ଷରୁ କହୁଥିଲେ, କିନ୍ତୁ ତାହା ହେଇପାରିନଥିଲା। ଆଜି ହେଇପାରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ପୁରୁଣା ବନ୍ଧୁମାନଙ୍କୁ ଦେଖି ଆଉ ତାଙ୍କର ସେଇ ଉତ୍ସାହ, ସେଇ ଉଦ୍ଦୀପନା ଏବେ ବି ଅଛି। ଏହା ଯେକୌଣସି ଗୋଟିଏ ଜନସମ୍ପର୍କ ରକ୍ଷା କରିବା ପାଇଁ ଚାହୁଁଥିବା ବ୍ୟକ୍ତି ପାଇଁ ଏକ ଅମୂଲ୍ୟ ସମ୍ପଦ। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ତାପରେ ଏ ଅଞ୍ଚଳରୁ ମୁଁ ପ୍ରଥମେ ପାଠପଢ଼ା ଶିଖିଥିଲି, ଅକ୍ଷର ଶିଖିଥିଲି, ତା ପ୍ରତି ମଧ୍ୟ ସେଥିପାଇଁ ଗୋଟିଏ ଦୁର୍ବଳତା ମଧ୍ୟ ଅଛି। ବୀରମହାରାଜପୁରରେ ମୋର ଅନେକ ବନ୍ଧୁ ଅଛନ୍ତି, ତେଣୁ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ବିଶେଷ ଖୁସି।
ବୀରମହାରାଜପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।